ପାଇଥିଲି ପୁଅ ଗୋଟେ କଷ୍ଟରେ ଭଲ ପାଠ ପଢ଼ିବ ବୋଲି ସ୍କୁଲରେ ଦେଇଥିଲି।
କୋଉଠି ଦେଇଥିଲ?
କିସ୍ ସ୍କୁଲରେ। ଆଉ ଦେଖିଲା ବେଳୁ ସବୁ ଭଲ ବୋଇଲେ ନେଇ ପହଞ୍ଚେଇଲୁ। ଯେତେବେଳେ ପହଞ୍ଚେଇଲୁ, ପୁଅ ମୋର ପଡ଼ିଗଲା କି କି ହେଲା, ସେମାନେ କିଛି ଦାୟିତ୍ୱ ନେଲେ ନାହିଁ।
କିଏ ନ୍ୟାୟ ଦେବ ଏହି ନିରୀହ ମାକୁ? 10 ମାସର ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେବା ପରେ ଯାହାକୁ ନେଇ ସ୍ୱପ୍ନ ଦେଖିଥିଲା ଏହି ମାଟିଏ, ତା ଆଖିର ଲୁହକୁ ପୋଛିବ କିଏ? ଛାତିକୁ ପଥର କରି 8 ବର୍ଷ ବୟସରେ ପାଠ ପଢ଼ାଇବାକୁ କିସ୍ରେ ଛାଡ଼ିଥିବା ପିଲାକୁ ଆଣିଦେଇ ପାରିବେ କି ଏହି ଦୁଃଖିନୀର କୋଳକୁ? ଯଦି ନା, ତେବେ ଏହି ମାକୁ କିଏ ଦେବେ ନ୍ୟାୟ?
ଗୋଟେ ଲୋକର ହାତ ଭାଙ୍ଗିଗଲେ କଣ ମରିଯିବେ? ଯୋଉ ଅନ୍ୟାୟ ଦରକାର ଆମର ପାଇଁ।
ଇଏ ବି ସେହି କେନ୍ଦୁଝର ଜିଲ୍ଲାର କାହାଣୀ। 2025 ଅଗଷ୍ଟ 20, ବାପା ମାଙ୍କ ଅଭିଯୋଗ, କୌଣସି କାରଣକୁ କେନ୍ଦ୍ର କରି କିଛି ଛାତ୍ର ମାଡ଼ ମାରିଥିଲେ ଷଷ୍ଠ ଶ୍ରେଣୀର ଛାତ୍ରକୁ। ଘରର ଲାଇଟ୍ ବନ୍ଦ କରି କମ୍ବଳ ଘୋଡ଼ାଇ ନିସ୍ତୁକ ମାଡ଼ ମାରିବା ସହ ହାତ ଭାଙ୍ଗି ଦେଇଥିଲେ କିସ୍ରେ। ମେଡିକାଲରେ ଭଙ୍ଗା ହାତକୁ ପ୍ଲାଷ୍ଟର କରି କିସ୍ କର୍ତ୍ତୃପକ୍ଷ ପକାଇ ରଖିଲେ ସିନା, ପରିବାରକୁ ଖବର ଦେଲେ ନାହିଁ। 3 ଦିନ ପରେ ପିଲାଟିର ଦୟନୀୟ ସ୍ଥିତିକୁ ଦେଖି କିସ୍ରୁ କେହି ଜଣେ ଭିଡ଼ିଓ କଲ୍ କରି ଜଣାଇବାରୁ ବାପା ମା ଧାଇଁ ଆସିଥିଲେ ଭୁବନେଶ୍ୱର। ତାଙ୍କୁ କୁହାଯାଇଥିଲା ଖଟରୁ ପଡ଼ି ଏଭଳି ଅବସ୍ଥା ହୋଇଛି। ଶେଷରେ ଆହତ ପୁଅକୁ ଧରି କେନ୍ଦୁଝର ଫେରିବା ସହ ପଦ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ ବି ସେଠାରେ ଚାଲିଯାଇଥିଲା ଜୀବନ।
ନିଜେ ଛୁଆ ଭିଡ଼ିଓ କଲିଂ କରି କରି କଥା ହେଲା। ପଇସା ସରୁ କି ଯାହା ସରୁ, ମୋ ଛୁଆ ତ ମୁଁ କେତେ କଷ୍ଟରେ ପାଇଥିଲି ଛୁଆ ବୋଲି। ମୁଁ ଯେତେ କଷ୍ଟ ହେଲେ ବି ତ ଯାଇଥିଲି ନା, ସେ ଜଣେଇଥିଲେ।
ତେବେ ହାତ ଭାଙ୍ଗିଗଲା ବୋଲି କ'ଣ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ଜୀବନ ଚାଲିଯିବ? ଏଭଳି ପ୍ରଶ୍ନ ଉଠାଇ ପରିବାର ଲୋକେ ଅଗଷ୍ଟ 25ରେ ଲିଖିତ ଅଭିଯୋଗ ପରେ କେନ୍ଦୁଝର ସଦର ଥାନା ପୋଲିସ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଆଉ ଏବେ ବ୍ୟବଚ୍ଛେଦ ରିପୋର୍ଟ ପାଇବା ପରେ ପୁଅକୁ ହତ୍ୟା ଅଭିଯୋଗ ଆଣି ସଦର ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି ବାପା ମା।
ମୋ ପୁଅ ତ କହୁଥିଲା ମୋତେ କି ବାପା, ମୁଁ ବେଡ଼୍ରେ ଶୋଇଥିଲା ପରେ ମୋତେ ଆସିକି କିଛି ଲୋକ ଠେଲିଦେଲେ ତଳକୁ, ତଳକୁ ମୁଁ ପଡ଼ିଦେଲି। ପଡ଼ିଦେଲା ବେଳେ ମୋତେ ପଡ଼ିଲା ପରେ କମଳକୁ ବୋଝରେ ପିଟିଦେଲେ ମୋତେ। ପିଟିଦେଲା ପରେ ମୁଁ ଯେତେବେଳେ କମଳ ଖୋଲିକରି ଦେଖିଲି ବେଳେ ଲାଇଟ୍ ଅନ୍ଧାର ଅନ୍ଧାର ଥିଲା। ମୁଁ କାହାକୁ ଚିହ୍ନି ପାରିଲିନି, ଜାଣିପାରିଲିନି ବାପା, ମୋ ହାତଟା ଭାଙ୍ଗି ଯାଇଛି। ପୁଅକୁ ଆମେ ଭାବୁଛୁ କି ପୁରା ମାଡ଼ ମାରି ଦେଇଦେବେ।
ଆଦିବାସୀ ଛୁଆଙ୍କୁ ନେଇକି ସେ କିସ୍ କର୍ତ୍ତୃପକ୍ଷ ଆଜି ସବୁଠୁ ଡିଣ୍ଡିମ ପିଟୁଛନ୍ତି, ମୁଁ ବହୁତ ବଡ଼ ସମାଜସେବୀ, ମୁଁ ବହୁତ କିଛି କାର୍ଯ୍ୟ କରୁଛି। ତା ବୋଲି ନୁହଁ ଯେ ଏଇ ନିରୀହ ଛୁଆଗୁଡ଼ା ଏମିତି କୁକୁର ମାଛି ଭଳିଆ, ବିଲେଇ କୁକୁର ଭଳିଆ ମରୁଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି।
ଏଠି ବି ଲୁହ ଝରୁଛି, ପ୍ରାଣ କାନ୍ଦୁଛି। 14 ମାସ ବିତି ଯାଇଥିଲେ ବି କାହିଁକି ତାଙ୍କ ପୁଅର ମୃତ୍ୟୁ ହେଲା, କିସ୍ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ଅଭିଯୋଗ ଆଣିଛନ୍ତି ଗଜପତି ଜିଲ୍ଲାର ଅଭିଭାବକ। ମାଟ୍ରିକ ପରେ +2ରେ ପଢ଼ୁଥିଲା ତାଙ୍କ ପୁଅ। କିନ୍ତୁ 2024 ସେପ୍ଟେମ୍ବର 11ରେ ପରିବାର ଲୋକଙ୍କୁ ରାତିରେ ଫୋନ୍ କରି ଜଣାଇଲେ ପୁଅର ହୋସ୍ ନାହିଁ, ଆଇସିୟୁରେ ରଖାଯାଇଛି, ଶୀଘ୍ର ଆସ। ପରିବାର ଲୋକେ ସକାଳେ ମେଡିକାଲରେ ପହଞ୍ଚିଲା ବେଳକୁ ପୁଅର ମୃତ୍ୟୁ ହୋଇସାରିଥିଲା।
ରାତିରେ ଆମେ କଥା ହେଲୁ, ତାପରେ ହିଁ ତଦନ୍ତ ଇଏ ହେଇକି ସକାଳୁ ଆମକୁ ଫୋନ୍ କଲେ। ସକାଳୁ ମୁଁ ଗଲାବେଳେ ତାର ହୋସ୍ ପଦ ପାଇଲି ନା, କିଛି ଜଣା ପଡ଼ିଲା ନାହିଁ ତାର ଇଏ ପାଇଁ ବୋଲିକି। କେତେ ଇଏ କଲୁ, ସେମାନେ କିଛି ଦେଇପାରିଲେ ନାହିଁ।
ନିରୀହ ଆଦିବାସୀ ଛାତ୍ରଙ୍କ ମୃତ୍ୟୁ କଳଙ୍କର ନିଆଁକୁ ଅଣ୍ଟିରେ ପୂରାଇ ବୁଲୁଥିବା କିସ୍ କର୍ତ୍ତୃପକ୍ଷଙ୍କୁ ଅନ୍ତର୍ଜାତୀୟ ସ୍ତରରେ ବି ବହୁବାର ନିନ୍ଦିତ ହେବାକୁ ପଡ଼ିଛି। 2023ରେ 19ତମ ୱାର୍ଲଡ ଆନ୍ଥ୍ରୋପୋଲୋଜି କଂଗ୍ରେସରୁ ବାସନ୍ଦ ଏବଂ ସର୍ଭାଇଭାଲ ଇଣ୍ଟରନ୍ୟାସନାଲ ଦ୍ୱାରା ଫ୍ୟାକ୍ଟ୍ରି ସ୍କୁଲର ଟ୍ୟାଗ୍ ଲାଗିଛି କିସ୍ ବିରୋଧରେ। ଏପରିକି କିସ୍ରେ ଆଦିବାସୀ ସଂସ୍କୃତିର ଗଣହତ୍ୟା ଚାଲିଥିବା ଅଭିଯୋଗ ବି ଆଣିଥିଲେ ବିଶ୍ୱସ୍ତରୀୟ ସଂଗଠନଗୁଡ଼ିକ। ଶିକ୍ଷା ଓ ସମାଜସେବାର ଭଦ୍ରମୁଖା ପିନ୍ଧି କର୍ପୋରେଟ୍ ସଂସ୍ଥାଗୁଡ଼ିକର ଆର୍ଥିକ ପ୍ରୋତ୍ସାହନରେ ଚାଲିଥିବା ଏହି ବ୍ୟାବସାୟିକ ସାମ୍ରାଜ୍ୟର ଭିତ୍ତିଭୂମି ଓ ଇକୋସିଷ୍ଟମକୁ ନେଇ ଏନ୍ଏଚ୍ଆର୍ସି ଏବଂ ସିଡବ୍ଲ୍ୟୁସି ମଧ୍ୟ ଉଦ୍ବେଗ ପ୍ରକାଶ କରିଆସୁଛନ୍ତି। ଅଥଚ ସରକାର ଏହାକୁ ଗୁରୁତ୍ୱର ସହ ବିଚାର କରିବା ତ ଦୂରର କଥା, ଅଚ୍ୟୁତଙ୍କୁ ବରଂ ସୁରକ୍ଷା ଦିଆଯାଉଥିବା ଅଭିଯୋଗ ଉଠୁଛି।
ସରକାର ଦେଖିବା ଆବଶ୍ୟକ ଯେ ଯଦି ଗୋଟେ ଅନୁଷ୍ଠାନ ବିଷୟରେ କିଛି ଅବଜେକ୍ସନ୍ ଉଠୁଛି, ଯେଉଁଠି ପିଲାମାନଙ୍କର ରାଇଟ୍ସ ଭାଓଲେଟ୍ ହେଉଛି, ପିଲାମାନେ ମାନେ ହତ୍ୟା ଭଳିଆ ଜଘନ୍ୟ କାଣ୍ଡ ଘଟାଇବା ପାଇଁକି ଅନ୍ୟ ପିଲାମାନେ ସୁଯୋଗ ପାଉଛନ୍ତି, ଆମେ ଆଲୋଚନା କରିବା ଦରକାର ସରକାର କ'ଣ କରୁଛନ୍ତି, ସରକାର କାହିଁକି ଆକ୍ସନ୍ ନେଉନାହାନ୍ତି।
ସେ କିଟ୍ ହେଉ କି କିସ୍, ସେ ଛାତ୍ର ଆତ୍ମହତ୍ୟା ହେଉ କି ହତ୍ୟା, ନାନା ଅଭିଯୋଗ ଆଧାରରେ ଓଡ଼ିଶାର ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଖବର ପ୍ରସାରଣ କରିଆସୁଛି ଓଟିଭି।
ଫଳରେ ସରକାର ତତ୍ପର ହେବା ସହ ଅନେକ ତଥ୍ୟ ସାମ୍ନାକୁ ଆସିପାରୁଛି। ହେଲେ କିସ୍ ଛାତ୍ର ହତ୍ୟା ମାମଲା ପରଠୁ କିସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ମୋହନାରୁ ମିହିର ଜ୍ୟୋତି ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।